ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଭାରତର ମୂଳମନ୍ତ୍ର। ଗାନ୍ଧିଜୀଙ୍କ ଉଦ୍ଦେଶ୍ୟରେ ପୁରୀ ବିକାଶ ପରିଷଦ ପକ୍ଷରୁ ଶନିବାର ୟୁଥ୍ ହଷ୍ଟେଲରେ ଅନୁଷ୍ଠିତ ଗାନ୍ଧିଜୀଙ୍କ ପୁରୀ ଆଗମନ ଶତବାର୍ଷିକ ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଶ୍ରୀ ବର୍ମା କହିଥିଲେ ଯେ ଗାନ୍ଧିଜୀଙ୍କ ଆଦର୍ଶରେ ଯୁବ ସମାଜ ଅନୁପ୍ରାଣିତ ହେବା ଉଚିତ। ପୁରୀ ଭିଆଇପି ରୋଡକୁ ମହାତ୍ମା ଗାନ୍ଧୀ ମାର୍ଗ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟତମ ଅତିଥି ଭାବେ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା ଯୋଗଦେଇ କହିଥିଲେ ଯେ ବ୍ୟକ୍ତିଙ୍କ ଆଚାର ବ୍ୟବହାର ଏବଂ କାର୍ଯ୍ୟରେ ଗାନ୍ଧୀବାଣୀ ପ୍ରତିଫଳିତ ହେବା ଉଚିତ। ବିଶିଷ୍ଟ ଗାନ୍ଧୀବାଦୀ ଲେଖକ ଗୌରାଙ୍ଗ ଚରଣ ପରିଡ଼ା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସର୍ବୋଦୟ ମେଳା କମିଟି ସଭାପତି ଉମାବଲ୍ଲଭ ମହାପାତ୍ର, ଡକ୍ଟର କୈଳାସ ଭୂଷଣ ମହାପାତ୍ର, ମନୋଜ କୁମାର ରଥ, ଚକ୍ରଧର ମହାପାତ୍ର ଏବଂ ଶୁଭଶ୍ରୀ ଦାସ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପୁରୀ ବିକାଶ ପରିଷଦର ସଭାପତି ଜଗନ୍ନାଥ ବସ୍ତିଆ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଲିଙ୍ଗରାଜ କଳା ନିକେତନ ପକ୍ଷରୁ ଗାନ୍ଧିଜୀଙ୍କର ପ୍ରିୟ ଭଜନ ଗାନ କରାଯାଇଥିଲା। ଅନୁଷ୍ଠାନର ଉପସଭାପତି ସୁକାନ୍ତ ପଣ୍ଡା ଏବଂ ଡକ୍ଟର ରାଧେଶ୍ୟାମ ରଥ, ସାଧାରଣ ସମ୍ପାଦକ ଦିଲ୍ଲୀପ କୁମାର ଓଝା, ସଂଗଠନର ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା, ଶିବପ୍ରସାଦ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଯଦି ଅଛନ୍ତି, ପୁରୀ ରେଳ ଷ୍ଟେସନ ଠାରୁ 90-100 ବର୍ଷର ବୃଦ୍ଧ ଲୋକ ଆମ ସହ ଚାଲି ଚାଲି ସିଂହଦ୍ୱାର ଦେଇ ଗାନ୍ଧୀଘାଟ ଆସିଥିଲେ। ମାନେ ମୁଁ ସାମ୍ବାଦିକତାରେ 38 ବର୍ଷ ଭିତରେ ସାର୍ କୌଣସି ସମାବେଶ ଦେଖିନି ପୁରୀରେ, କେବଳ ମହାତ୍ମା ଗାନ୍ଧୀଙ୍କ ସମାବେଶରେ ସଫଳ ହେଲା।
ବହୁତ ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ୍ସକୁ ଫଲୋ କରୁଥିଲେ, ଯୋଉଟାକି ଆଜିର ସମୟରେ ବି ଆମେ ସମସ୍ତଙ୍କୁ ଫଲୋ କରିବା କଥା। ତା ଭିତରେ ସବୁଠୁ ପ୍ରଥମ ପ୍ରିନ୍ସିପଲ ରହୁଛି tolerance or adherence to non violence। ଆଜି ଆମେ ସମସ୍ତେ ଦେଖୁଛୁ, ପୁରା ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧର ଚର୍ଚ୍ଚା ହଉଛି। ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଦେଇଛନ୍ତି। ଯଦି ଆମେ ସମସ୍ତେ ସବୁ ବିଶ୍ୱର ସବୁ କଣ୍ଟ୍ରିଜ ନନ୍ ଭାଇଲେନ୍ସ और ଟଲରେନ୍ସ और ମ୍ୟୁଚୁଆଲ କୋ ଏକ୍ଜିଷ୍ଟେନ୍ସ ଉପରେ ଗୁରୁତ୍ୱ ଦେବେ, ଏହି ପ୍ରକାର ମାନେ ହାର୍ଡ ୱାର୍କ କରିବାକୁ ପଡ଼ିବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଯେମିତି ବସ୍ତି ବାବୁ କହିଲେ, ଆମର 1921ରେ ମହାତ୍ମା ଗାନ୍ଧୀ ପ୍ରଥମ ଥରେ ପୁରୀକୁ ଆସିଥିଲେ और 4 ଦିନ ଏଠି ରହୁଥିଲେ और।
ପୁରୀରୁ କାହ୍ନୁ ପାତ୍ରଙ୍କ ସହ ରମେଶଙ୍କର ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।